ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କୁମ୍ଭ ରାଶି ମାର୍ଚ୍ଚ ମାସର ମାସିକ ରାଶିଫଳ ଭିଡ଼ିଓ ଅଟେ ଏହା। ଭିଡ଼ିଓଟି ବିଳମ୍ବରେ ଅପଲୋଡ଼ କରିଥିବାରୁ କ୍ଷମା ଚାହୁଁଛି। ଆସନ୍ତୁ ଜାଣିବା ଗ୍ରହ ଗୋଚର ଅନୁସାରେ ଆପଣଙ୍କର କ'ଣ ରହିଛି କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ପ୍ରେମ, ସ୍ୱାସ୍ଥ୍ୟ ସବୁ କିପରି ରହିଛି ତାହା ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଜଣେଇବି ଏବଂ କେଉଁ ଜାଗାରେ ନିଜକୁ ଟିକେ ସତର୍କ ହେଇ ରହିବାକୁ ପଡ଼ିବ ଏବଂ କେଉଁ ଜାଗାରେ ଲାଭ ରହିଛି ତାହା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ଦେଖନ୍ତୁ, ଗ୍ରହ ଗୋଚର ଅନୁସାରେ କହିବାକୁ ଗଲେ ଆପଣଙ୍କର ରାଶିର ଆରାଧ୍ୟପତି ହେଉଛନ୍ତି ଶନିଦେବ। ଗ୍ରହ ଗୋଚର ଅନୁସାରେ କହିବାକୁ ଗଲେ ଦେଖନ୍ତୁ, ଶନିଦେବ, ସୂର୍ଯ୍ୟ, ବୁଧ ତିନି ଗ୍ରହ ଏକ ସାଥିରେ ଲଗ୍ନରେ ରହିଛନ୍ତି। ଦ୍ୱିତୀୟ ଘରେ ରହିଛନ୍ତି ଗୁରୁ ଏବଂ ଶୁକ୍ର। ଚତୁର୍ଥ ଘରେ ରହିଛନ୍ତି ମଙ୍ଗଳ। ନବମ ଘରେ ରହିଛନ୍ତି କେତୁ। ତୃତୀୟ ଘରେ ରହିଛନ୍ତି ରାହୁ। ତ ସର୍ବପ୍ରଥମେ ଆମେ କ୍ୟାରିୟର ବିଷୟରେ ଜାଣିବା, କିନ୍ତୁ ତା ଆଗରୁ ଯେଉଁମାନେ ବି କୁମ୍ଭ ରାଶି ବୋଲେ ଆପଣ ଯଦି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ ନିହାତି କରିଦିଅନ୍ତୁ। ଦେଖନ୍ତୁ, କ୍ୟାରିୟର କଥା କହିବାକୁ ଗଲେ ରାଶିର ଆରାଧ୍ୟପତି ଆପଣଙ୍କର ହେଉଛନ୍ତି ଶନିଦେବ, କିନ୍ତୁ ଆପଣଙ୍କର କ୍ୟାରିୟରର ମାଲିକ ହେଉଛନ୍ତି ମଙ୍ଗଳଦେବ ଏବଂ ଭାଗ୍ୟର ମାଲିକ ହେଉଛନ୍ତି ଶୁକ୍ର। ଶୁକ୍ରଙ୍କ ଦ୍ୱାରା ହିଁ ଆପଣଙ୍କର ଭାଗ୍ୟଟା ଚମକିଥାଏ। ତ ଦେଖନ୍ତୁ, ଶୁକ୍ରଙ୍କର ସ୍ଥିତି ଭଲ ରହିଛି, କିଛି ଲାଭ ଦେଖିବାକୁ ପାଇବେ ଆପଣ, ସୁଖ ସୁବିଧା ଆପଣଙ୍କର ବଢ଼ିବ। ପୁରୁଣା ରିଲେଟିଭଙ୍କ ସହ ପୁଣି ଆପଣ ମିଶିବେ, ଯେଉଁଟାକି ଦୂର ଦୂରାନ୍ତର ରିଲେଟିଭ ମାନଙ୍କ ସହ ମଧ୍ୟ ଏହି ମାର୍ଚ୍ଚ ମାସରେ ଆପଣ ମିଶି ମଧ୍ୟ ପାରନ୍ତି। କିଛି ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଆପଣ ଯୋଗଦାନ କରିପାରନ୍ତି କିମ୍ବା ନିଜ ଘରେ ମଧ୍ୟ କିଛି ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହେଇପାରେ। ଚାକିରି ମିଳିବାର ଫୁଲ୍ ସମ୍ଭାବନା ରହିଛି। କିଛି ଆପଣଙ୍କର ପୁରୁଣା ଇଚ୍ଛା ମଧ୍ୟ ଏହି ମାର୍ଚ୍ଚ ମାସରେ ପୂରଣ ହେବାର ଦେଖାହେଉଛି, ପୂରଣ ମଧ୍ୟ ହେଇପାରେ। ଏହି ଯେଉଁ ଶନିଦେବ ରାଶି ଯେଉଁ ପରିବର୍ତ୍ତନ କଲେ, ଆପଣଙ୍କ ଲଗ୍ନରେ ରହିଥିବା ଯୋଗୁଁ ଆପଣଙ୍କୁ ଶନି ସାଢ଼େ ସାତିର ଏତେ କିଛି ପ୍ରଭାବଟା ପଡ଼ିବ ନାହିଁ। କାହିଁକି? କାରଣ ଶନିଦେବ ହେଉଛନ୍ତି ଆପଣଙ୍କ ରାଶିର ଆରାଧ୍ୟପତି। ନିଜ ରାଶିର ମାଲିକ ନିଜ ଘରେ ରହିବା ଶୁଭ ଫଳ ପ୍ରଦାନ କରିଥାନ୍ତି। କିନ୍ତୁ ତଥାପି ଯେଉଁ ଆପଣଙ୍କର ଶନି ସାଢ଼େ ସାତି ଚାଲିଛି, ଏହା ଦ୍ୱିତୀୟ ସୋପାନ ଚାଲିଛି। ପ୍ରଥମ ସୋପାନରେ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇଥିଲା, କିନ୍ତୁ ଦ୍ୱିତୀୟ ସୋପାନରେ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଯିବ ନାହିଁ। ସ୍ୱାସ୍ଥ୍ୟରେ କୌଣସି ପ୍ରକାର ଅସୁବିଧା ଦେଖାଯିବ ନାହିଁ, କାରଣ ଲଗ୍ନରେ ରହିଛନ୍ତି ଶନିଦେବ। ଆପଣଙ୍କର ରିସ୍ତାଟା ଟିକେ ଗଡ଼ବଡ଼ ହେଇପାରେ। ତେଣୁ ଯାହା ବି କହୁଛନ୍ତି, କାହା ସହିତ କଥାବାର୍ତ୍ତା ହେଉଛନ୍ତି, ଖାସ କରି ଯେଉଁମାନେ ଅଫିସ କ୍ଷେତ୍ରରେ ଅଛନ୍ତି, ନିଜ ମାଲିକଙ୍କ ସହ ଯଦି କିଛି କହୁଛନ୍ତି, ଭାବିଚିନ୍ତି କଥା ହେବା ଉଚିତ। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ସ୍ୱାସ୍ଥ୍ୟ ଯେମିତି ମୁଁ ଟିକେ ଆଗରୁ କହିଲି, ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ବି ଦେଖାଯିବ ନାହିଁ କିମ୍ବା ଯାହା ବି ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ସମସ୍ୟା ଥିଲା, ସେଇ ସମସ୍ୟା ଗୁଡ଼ାକ ଦୂର ହେବାକୁ ଲାଗିବ। ଆପଣଙ୍କର ଯଦି କିଛି ଗମ୍ଭୀର ସମସ୍ୟା ଥିଲା, ଛୋଟିଆ ମୋଟିଆ ଟ୍ରିଟମେଣ୍ଟରେ ମଧ୍ୟ ତାହା ଭଲ ହେବାକୁ ଲାଗିବ। ଶିକ୍ଷା ବିଷୟରେ ଜାଣିବା। ଦେଖନ୍ତୁ, ଶିକ୍ଷା ବିଷୟରେ କହିବାକୁ ଗଲେ ପଞ୍ଚମ ଘରୁ ବିଚାର କରାଯାଏ ଏବଂ ଆପଣଙ୍କର ପଞ୍ଚମ ଘରର ମାଲିକ ହେଉଛନ୍ତି ବୁଧଦେବ। ଦେଖନ୍ତୁ, ବୁଧଦେବ 16 ମାର୍ଚ୍ଚକୁ ରାଶି ପରିବର୍ତ୍ତନ କରି ଆପଣଙ୍କର ଦ୍ୱିତୀୟ ଘରକୁ ଗୋଚର କରିଯିବେ। 16 ମାର୍ଚ୍ଚ ଆଗରୁ ଆପଣଙ୍କର ଭଲ ରହିଛି, 16 ମାର୍ଚ୍ଚ ପରେ ଏତେ କିଛି ଭଲ ନାହିଁ। ଯେଉଁ ବିଦ୍ୟାର୍ଥୀମାନେ ଯଦି କିଛି ସବଜେକ୍ଟ ଚେଞ୍ଜ କରିବାକୁ ଚାହୁଁଛନ୍ତି, କିଛି ବି ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି ବିଦ୍ୟା ମାମଲାରେ, ତ 16 ତାରିଖ ଆଗରୁ କରନ୍ତୁ, ଆପଣଙ୍କ ପାଇଁ ଭଲ। 16 ତାରିଖ ପରେ ଏତେ କିଛି ଭଲ ନାହିଁ। ମାନେ ବୁଧଦେବ ଦ୍ୱିତୀୟ ଘରେ ରହିବା, ପୁଣି ଦ୍ୱିତୀୟ ଘରେ ଗୁରୁ ଶୁକ୍ର ଏକ ସାଥିରେ ରହିଛନ୍ତି, ତ ଏତେ କିଛି ଭଲ ନାହିଁ। ଯାହା ବି କରିବେ ବିଦ୍ୟାର୍ଥୀମାନେ 16 ତାରିଖ ଆଗରୁ କରନ୍ତୁ। ଲଭ୍ ଲାଇଫ୍ ବିଷୟରେ ଜାଣିବା। ଦେଖନ୍ତୁ, ଲଭ୍ ଲାଇଫ୍ର କଥା କହିବାକୁ ଗଲେ ବେଷ୍ଟ ରହିଛି। ମାନେ ଦୁଇ ଲଭମେଣ୍ଟଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବଢ଼ିଆ ରହିବ, ପ୍ରେମ ରହିବ, ସ୍ନେହ ରହିବ। କିଛି ଯଦି କଥାକୁ ନେଇ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା, ଦୂରତା ପଳେଇ ଆସିଥିଲା କିମ୍ବା କେହି ତୃତୀୟ ଲୋକ ଦୁଇ ଜଣଙ୍କ ଭିତରେ ଏଣ୍ଟ୍ରି କରିଯାଇଥିଲେ, ସେସବୁ ସମସ୍ୟାଟା ଆପଣଙ୍କର ଦୂର ହେବ। ଭଲ ରହିଛି ଲଭ୍ ରିଲେସନସିପ୍ଟା। ଦାମ୍ପତ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ସପ୍ତମ ଘର ବିଚାର କରାଯାଏ ଏବଂ ଆପଣଙ୍କର ସପ୍ତମ ଘରର ମାଲିକ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟଙ୍କ ସ୍ଥିତି ଭଲ ରହିଛି। ଦେଖନ୍ତୁ, ସୂର୍ଯ୍ୟଦେବ ମାନେ ଲଗ୍ନରେ ରହିଛନ୍ତି ଶନିଦେବ ଏବଂ ବୁଧଙ୍କ ସହ। ସୂର୍ଯ୍ୟଦେବ ଲଗ୍ନରେ ଯେହେତୁ ରହିଛନ୍ତି, ଆପଣଙ୍କର ସମାଜରେ ମାନ ସମ୍ମାନ ବଢ଼ିବ।
ଗୋଟେ କଥା ଜାଣି ରଖନ୍ତୁ, ଦାମ୍ପତ୍ୟ ଭିତରେ ତ ଭଲ ରହିଛି, କିନ୍ତୁ ଯଦି ଛୋଟିଆ ମୋଟିଆ କଳି ଝଗଡ଼ା ହେଲା ତ ସେଇଟା ଗ୍ରହଣ ଲାଗିଲା ସାଙ୍ଗେ ସମାନ ମଧ୍ୟ ହେଇପାରେ। ତେଣୁ ନିଜକୁ ଟିକେ ସମ୍ଭାଳିକି ରୁହନ୍ତୁ। ଯଦି ଆପଣଙ୍କୁ ଲାଗୁଛି କି ଛୋଟିଆ ମୋଟିଆ କଥାରେ ଟିକେ କଳି ଝଗଡ଼ା ସୃଷ୍ଟି ହେଲା ଭଳିଆ ଲାଗୁଛି, ତ ସେହି ଜାଗାରେ ଟିକେ ଚୁପ୍ ହେଇ ରହିଯାଆନ୍ତୁ। କାରଣ ଭଲ ରହିଛି ଦାମ୍ପତ୍ୟ ଜୀବନ, କିନ୍ତୁ ମାନେ ସୂର୍ଯ୍ୟ ଏବଂ ଶନିଦେବ ଏକ ସାଥିରେ ରହିବା ମାନେ ଗ୍ରହଣ ଲାଗିଲା ସାଙ୍ଗେ ସମାନ ହୋଇଥାଏ, ଯଦି ଛୋଟିଆ ମୋଟିଆ କଥାରେ ଅଳ୍ପ ଟିକେ ଆର୍ଗୁମେଣ୍ଟ ହୁଏ। ଏବଂ ଯେଉଁମାନେ ପାର୍ଟନରସିପ୍ରେ ମାନେ ବିଜନେସ୍ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଭଲ ରହିଛି। ଯାହା ବି କରିବେ କୁମ୍ଭ ରାଶି ଟିକେ ଭାବିଚିନ୍ତି କରିବା ଉଚିତ। କାଗଜପତ୍ର ଲେଖାଲେଖି କରିକି ନାହିଁ କରିବା ଉଚିତ ପଇସା ପତ୍ର ମାମଲାରେ। ଏବଂ ଏହି ସମୟରେ କିଛି ବି ମହଙ୍ଗା ଜିନିଷ କିଣିବା ଆପଣଙ୍କ ପାଇଁ ଏତେ କିଛି ଭଲ ନାହିଁ। ସୁଖ ସୁବିଧା ବଢ଼ିବ, କିନ୍ତୁ ମହଙ୍ଗା ଜିନିଷ, କେଉଁଠି ଟଙ୍କା ପଇସା ଇନଭେଷ୍ଟମେଣ୍ଟ କରିବା, ଏସବୁ ଆପଣଙ୍କର ଏହି ମାର୍ଚ୍ଚ ମାସରେ ଏତେ କିଛି ଭଲ ନାହିଁ। ତ କ'ଣ କରିବେ କୁମ୍ଭ ରାଶି ବାଲେ କି ସବୁ କିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ, କୁମ୍ଭ ରାଶି ବେଲେ ଆପଣଙ୍କ ସ୍ୱାସ୍ଥ୍ୟଟା ଭଲ ରହିଛି କହିକିନା ମଧ୍ୟ ଅଣଦେଖା କରନ୍ତୁ ନାହିଁ। ସ୍ୱାସ୍ଥ୍ୟକୁ ସବୁବେଳେ ଜଗି ଚାହିଁ ଚାଲନ୍ତୁ, କାରଣ ଆପଣ ପ୍ରଥମ ସୋପାନରେ ବହୁତ ସାରା ମେଡ଼ିକାଲର ଚକର କାଟି ସାରିଛନ୍ତି। ବହୁତ ସାରା ଟଙ୍କା ପଇସା ଆପଣଙ୍କର ଖର୍ଚ୍ଚ ହେଇସାରିଛି। ତେଣୁ ଏହି ସମୟରେ ଆପଣ ନିଜ ଶରୀର ପ୍ରତି ଅଧିକରୁ ଅଧିକ ଧ୍ୟାନ ଦେବା ଉଚିତ। ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଦେଖାଯାଉ ନାହିଁ ଗ୍ରହ ଗୋଚର ଅନୁସାରେ, କିନ୍ତୁ ତଥାପି ନିଜକୁ ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ। ସବୁବେଳେ ୟୋଗା ଏକ୍ସରସାଇଜ କରନ୍ତୁ। ପ୍ରତ୍ୟେକ ଦିନ ଆଟଲିଷ୍ଟ 1 ଆୱାର ନିଜକୁ ଟାଇମ୍ ଦିଅନ୍ତୁ ଏବଂ ପଜିଟିଭ୍ ଥିଙ୍କିଂରେ ରୁହନ୍ତୁ। ଏହି ସମୟରେ ଆପଣଙ୍କର ଯେହେତୁ ଶନି ସାଢ଼େ ସାତିର ଦ୍ୱିତୀୟ ସୋପାନ ଚାଲିଛି, ତ ଆପଣଙ୍କ ପାଖରେ ଯଦି କିଛି ମନ୍ଦ ଅଭ୍ୟାସ ଅଛି, ସେଗୁଡ଼ାକ ଦୂର କରନ୍ତୁ, ଛାଡ଼ି ଦିଅନ୍ତୁ ମନ୍ଦ ଅଭ୍ୟାସ। ଯେମିତିକି ଯଦି ଆପଣ ମଦପାନ, ଗୁଟକା, ନିଶା ଦ୍ରବ୍ୟ କିଛି କରୁଛନ୍ତି, ନନଭେଜ୍ ଖାଉଛନ୍ତି, ତ ଏସବୁରୁ ଟିକେ ଦୂରେଇ ରୁହନ୍ତୁ, ଆପଣଙ୍କ ପାଇଁ ଭଲ। ଯେତେ ଆପଣ ପଜିଟିଭ୍ ଥିଙ୍କିଂରେ ରହିବେ, ସେତେ ଆପଣଙ୍କ ପାଇଁ ଭଲ ଏବଂ ଆପଣଙ୍କ ଉପରେ ଯେଉଁ ଶନି ସାଢ଼େ ସାତିର ପ୍ରଭାବ ମଧ୍ୟ ଏତେ କିଛି ପଡ଼ିବ ନାହିଁ। ତ ପ୍ରତ୍ୟେକ ଦିନ ନିହାତି ସକାଳୁ ଉଠି ସ୍ନାନାଦି କରି ହନୁମାନ ଚାଳିଶା ପାଠ କରନ୍ତୁ। କେତେ ଥର ପାଠ କରିବେ? ହନୁମାନ ଚାଳିଶା 7 ଥର ଲେଖା ପାଠ କରନ୍ତୁ, ଆପଣଙ୍କ ପାଇଁ ଭଲ। ଏବଂ ଶନିଦେବଙ୍କର ମନ୍ତ୍ର ଓମ୍ ଶନି ଶନୀଶ୍ୱରାୟ ନମଃ, ଏହି ମନ୍ତ୍ର ଆପଣ ପ୍ରତ୍ୟେକ ଦିନ ଜପ କରନ୍ତୁ ଏବଂ ଗାଈକୁ ଘାସ, ସବୁଜ ଫ୍ରେଶ୍ ଘାସ ଆପଣ ଖାଇବାକୁ ଦିଅନ୍ତୁ। ଏହା ଆପଣ ସପ୍ତାହର କେଉଁ ଦିନ ମଧ୍ୟ ଆପଣ ଦେଇପାରନ୍ତି। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କ ବାଣୀ ଉପରେ ଏତେ କିଛି ପ୍ରଭାବ ପଡ଼ିବ ନାହିଁ, କାରଣ ଶନି ସାଢ଼େ ସାତିର ପ୍ରଭାବଟା ବାଣୀ ଉପରେ ପଡ଼ିଥାଏ। ଯଦି ଆପଣ ଗାଈକୁ ସବୁଜ ଘାସ ଦେବେ, ତ ଆପଣଙ୍କର ବୁଧ ଗ୍ରହ ମଜବୁତ ହେବେ। ବୁଧ ଗ୍ରହ ହେଉଛନ୍ତି ବାଣୀର କାରକ। ଆପଣଙ୍କ ବାଣୀ ମଧୁର ହେବ, କାରଣ ଦ୍ୱିତୀୟ ସୋପାନରେ ବାଣୀ ଉପରେ ପ୍ରଭାବ ଯୋଗୁଁ ନିଜ ବାଣୀକୁ କଣ୍ଟ୍ରୋଲ କରି ରଖିବା ଉଚିତ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଧନ୍ୟବାଦ।